ଯେଉଁ ରାକ୍ଷସମାନେ ଆଜି ବ୍ୟାପିଛନ୍ତି, ଯୌତୁକ ରାକ୍ଷସ, ଏମାନଙ୍କର କିଛି ସ୍ଥିତି ନାହିଁ। ଏମାନେ ହେଉଛନ୍ତି ଗୋଟେ ସମାଜରେ ନିନା ଗୁଡ଼ିଆ ମଣିଷ। କିଏ କହୁଛି କାର, କିଏ କହୁଛି ମୋଟର ସାଇକେଲ, କିଏ କହୁଛି ପଛରେ 2 ଲକ୍ଷ। ଏମାନେ ଗୋଟେ ଗୋଟେ ସମାଜରେ କଳଙ୍କିତ ମଣିଷ। ସତ୍ୟବାଦୀରୁ ରଥ ନନା, ସତ୍ୟବାଦୀର ପୁରପଲ୍ଲୀରେ ଜଗନ୍ନାଥ, ଭଗବାନ ଜଗନ୍ନାଥଙ୍କ ମାଟିରେ ମୋର ଘର। ଏ ବିଷୟରେ ମୁଁ ଭାରି ଇଚ୍ଛୁକ କହିବା ପାଇଁ, ମିଡ଼ିଆ ଆଗରେ, ଗଣମାଧ୍ୟମ ଆଗରେ ମୁହଁ ଖୋଲିବାକୁ ବାଧ୍ୟ। କାରଣ ମୁଁ ବି ଝିଅ ଜନ୍ମ କରିଛି, ମୁଁ ବି ଝିଅ ବାହା କରିଛି, ଉଚ୍ଚ କୋଟିରେ ବାହା କରିଛି, ସତ୍ୟବାଦୀ ପୁରପଲ୍ଲୀ ପୁରୀରେ। ଏ ଯେଉଁ ରାକ୍ଷସମାନେ ଆଜି ବ୍ୟାପିଛନ୍ତି, ଯୌତୁକ ରାକ୍ଷସ, ଏମାନଙ୍କର କିଛି ସ୍ଥିତି ନାହିଁ। ଏମାନେ ହେଉଛନ୍ତି ଗୋଟେ ସମାଜରେ ନିନା ଗୁଡ଼ିଆ ମଣିଷ। ନା ଚାକିରି, ନା ବଡ଼ ବାଣିଜ୍ୟ କି କୌଣସି ଶିଳ୍ପ କି କାରଖାନା କିଛି ଆଙ୍କର ନାହିଁ। ଆଙ୍କର କିଛି ସ୍ଥିତି ନଥିବାରୁ ଏମାନେ ଯେଉଁ ଲୋକଟି ଝିଅଟି ଜନ୍ମ କରିଛି କନ୍ୟା ରତ୍ନ, ଏମାନେ ନୋ ଡିମାଣ୍ଡ କରିକି କିଏ, ମୁଁ ରଖିଥିଲି ପ୍ରିଣ୍ଟ ମିଡ଼ିଆରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଦେଖୁଛି, କିଏ କହୁଛି କାର, କିଏ କହୁଛି ମୋଟର ସାଇକେଲ, କିଏ କହୁଛି ପଛରେ 2 ଲକ୍ଷ। ଏମାନେ ଗୋଟେ ଗୋଟେ ସମାଜରେ କଳଙ୍କିତ ମଣିଷ। ତେଣୁ ଝିଅଟିକୁ ଯିଏ ଶୋଇ ଗାୟତ୍ରୀ ପରିବାର ହେଇଥିବ, ଜୟ ଜଗନ୍ନାଥ ପରିବାର ହେଇଥିବ, ଭଲ ମଣିଷ ହେଇଥିବ, ଶାଶୁ ଭଲ ହେଇଥିବ, ଶ୍ୱଶୁର ଭଲ ହେଇଥିବ, ନିଶାଦ୍ରବ୍ୟ ଜୋଇଁ ଖାଉନଥିବ, ସେମିତିକା ଲୋକଟିଏ ଦେଖି ଆଖି ଚାହିଁକି, ଆଖି ଥାଇକି ଅନ୍ଧ ହେଇକି ପଡ଼ିଯାଉନି। ଭଲ ମଣିଷ କି ଭଲ ମଣିଷ ଖୋଜିକି ବାହାର କର। ସ୍ୱଳ୍ପ ଇଏରେ, ସ୍ୱଳ୍ପ ଯୌତୁକରେ ସେ ନ ମାଗିବା ପୂର୍ବରୁ କିଛି ତାକୁ ଦେଇ କି ଉପଯୁକ୍ତ ବରଯାତ୍ରୀ ଚର୍ଚ୍ଚା କରିକିରି କନ୍ୟାଟିକୁ ବିବାହ କର, ଭଲ ପାତ୍ରଟିଏ ଖୋଜିକିରି। ନହେଲେ ଏଇ ରାକ୍ଷସଙ୍କ ହାବୁଡ଼ରେ ମୋଟେ ପଡ଼ନି। କହିଲେ ଝିଅଟିର ଜୀବନ ନଷ୍ଟ ହେବ, ହୁଏତ ଜୁଇ ଖୋଲା କଥା। ମୋ କଥା ବୁଝିପାରିଲେ କ'ଣ କହିଲି? ଏ ଆଜିକାଲି ଏମିତି ସୋସାଇଟି ହେଲାଣି, କଳଙ୍କିତ ରାକ୍ଷସ ହାବୁଡ଼ରେ ମୋଟେ ପଡ଼ନ୍ତୁ ନାହିଁ। ଝିଅ, ମୁଁ ଯୋଡ଼ ହସ୍ତରେ କହୁଛି, ଯେଉଁମାନେ ଝିଅ ବାହା କରିଛ, ଭଲ ପାତ୍ରଟିଏ ଖୋଜ। ମଦୁଆ, ଚୋର, ଖଣ୍ଟ, ଅସାମାଜିକ, ଦ୍ୱାଚର, ଖଣ୍ଟ, ଏମାନଙ୍କ ହାବୁଡ଼ରେ ମୋଟେ ପଡ଼ନି। ଏମାନେ ଗୋଟେ ଯୌତୁକ ଲୋଭୀ, ନୋ ଡିମାଣ୍ଡ କରି ସର୍ବସ୍ୱ ଲୁଟି ନେଉଛନ୍ତି।
ଯେତେବେଳେ ଗୋଟେ ଝିଅ ହେଉଛି ବାପା ମାଆଙ୍କର ଅମୂଲ୍ୟ ରତ୍ନ, ନିଜ ସମ୍ପତ୍ତିକୁ ସେମାନେ ଦେଇକି ମଧ୍ୟ ଆହୁରି ସମ୍ପତ୍ତି ମଧ୍ୟ ସେମାନେ ଦଉଛନ୍ତି।
ଭଲ କଥା କହିଛ। ଯେଉଁମାନେ ଆବଶ୍ୟକ ଠାରୁ ଅଧିକା ଜିନିଷ ଲୋଭ କରୁଛନ୍ତି, ସେମାନେ ଗୋଟେ ଗୋଟେ ସମାଜରେ ଅସୁର ଟାଇପ୍ର ଲୋକ। ଆମେ ଝିଅ ଜନ୍ମ କରିଛି, ଆମେ ଝିଅକୁ ମୁକ୍ତ ହସ୍ତରେ ଯାହା ଦେବା ପିତାମାତା ହିସାବ। ମୁଁ ଝିଅ ଜନ୍ମ କରିଛି, ମୁଁ ବି ଝିଅ ଜନ୍ମ କରିଛି, ମୁଁ ବି ଝିଅ ବାହା କରିଛି, ହେଲେ ମୋ ସ୍ୱଇଚ୍ଛାରେ ମୁଁ ଯାହା ଦେଇଛି, ମୋତେ ମୋ ବନ୍ଧୁ ମାଗିନି। ସେମିତି ଯେଉଁ ଲୋକ ଲୋଭରେ ମିଶାବସ୍ଥାକି ମାଗୁଛନ୍ତି, ବନ୍ଧୁରେ ନ କରିପାର, ପରେ ମା ହାତରେ ଖାଇଥାଉ, କ'ଣ କରିବ? ତୁମ କ'ଣ ଘର ବିକିକି ଦେବ? ତମର ସମ୍ବଳ ଅନୁସାରେ ତୁମେ ଯାହା ଦେବ, ସେତିକି ସେ ଗ୍ରହଣ କରିବା ଆବଶ୍ୟକ, ଉଚିତ।
ବାପା ମା ଯେତିକି
ଅଧିକା ସୁନା ଦିଅ, ଅଧିକା ଟଙ୍କା ଦିଅ, ମୋଟର ସାଇକେଲ ଦିଅ, କାର ଦିଅ, ଟଙ୍କା ଦିଅ, କୋଠା ଦିଅ, ଗାଡ଼ି ଦିଅ, ଆଣିବ କେଉଁଠି ତମେ? କ'ଣ ବିକ୍ରି ହେବ ନା ମରିବ ନା ରେଳ ଲାଇନ୍ ବେକ ଦେଖେଇବ? ଭଲ ବନ୍ଧୁଟିଏ କର। ଗୋଟେ ଭଲ କଥା କହିଛ ବା, ତମକୁ ତାରିଫ କଲି। ନିର୍ବନ୍ଧ କରି ଭଲ ପାତ୍ରଟିଏ ବନ୍ଧୁ ସମାଜରେ ନିର୍ବନ୍ଧ କରି ଗୁଆ ଗଣ୍ଡା ଦେଇକି ବନ୍ଧୁଘର କର। ଇଏ ଯେଉଁ ପ୍ରେମ ବାହାଘର, ଏଥିରେ ଫସନି। କାରଣ ଆଜି ସେ ଝିଅ ତା ପାଖରେ ରହିଯାଉଛି, ମାସେ ପରେ ଛାଡ଼ପତ୍ର ହେଇଯାଉଛି, ସେ ବି ଲୁଟି ନେଉଛି, ସେ ବି ଲୁଟେରା। ତେଣୁ ଏଥିରୁ ବି ମୁକ୍ତି ପାଅ, ଏଥିରୁ ବି ମୁକ୍ତି ପାଅ। ଉପଯୁକ୍ତ ପାତ୍ରଟିଏ ଖୋଜି ବାହାର କର, ଉପଯୁକ୍ତ ମଣିଷଟିଏ ଦେଖ, ତା ସହିତ ବନ୍ଧୁ ବାନ୍ଧ, ସେଇ ତମର ଜୀବନ ସଉଦା ହେବ। ନହେଲେ ଗଳା କଟାର ଶିକାର ହେଉଛି ଆଜିକା ଡେଟ୍ରେ। ଭଲ ମଣିଷରେ ଗଣିତ ହୁଅ, ଭଲ ମଣିଷ ଖୋଜି ବାହାର କର, ଯାହା ତା ମଣିଷ ହୁଅନି। ଚୋର, ଖଣ୍ଟ, ମଦ୍ୟପ, ନିଶାସକ୍ତ ଲୋକ ଦୂରିଆ ରୁହ, ଆଙ୍କ ହାବୁଡ଼ରେ ପଡ଼ନି। କାରଣ ଇଏ ଗଳା କାଟିଦେବେ ଆଉ ଲୁଟି ନେବେ ଗମ ଘର ଦ୍ୱାରକୁ। ହଉ, ଭଗବାନ ମଙ୍ଗଳ କରନ୍ତୁ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ, ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।